ହେ ଗାଇସ୍, ଜୟ ଜଗନାଥ। ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏମିତି ଗୋଟେ ରାସ୍ତାରେ ଯିବୁ, ମାନେ ଏଇଟା ପୁରା ହଣ୍ଟେଡ଼ ରାସ୍ତାଟା। କ'ଣ ହେଉଛି କ'ଣ ନାହିଁ ଦେଖିବେ ବ୍ଲଗରେ। ନନା ଫେର ଯାଆନ୍ତି, ନନା ସେ ରାସ୍ତାରେ ଯାଇଥିଲା, ଦେଖିଥିଲା ପୁରା, ମାନେ ତା ହାତ ନାହିଁ, ଗୋଡ଼ ନାହିଁ, କିଛି ହେଲେ ଠିକରେ ନାହିଁ। ସିଏ କହିବ, ଦେଖନ୍ତୁ ତା ଆଡ଼େ କ୍ୟାମେରା ବୁଲା, ମୁଁ କିଛି କହିପାରିବିନି।
ଜୟ ଜଗନାଥ।
କଣ?
କଣ ଏ କ'ଣ ସେ ଜାଗା ବିଷୟରେ ଟି?
କହୁନା, ହଁ କହ। କହ।
ହଁ।
ସେ ଜାଗାଟା ଏମିତି କି ମୁଁ ଥରଟେ ଆସୁଥିଲି ଏମିତି, ସେଇଟା ହେଲା ଶନିବାର, ପୁରା ଗୋଟେ ବେଳା, ସେ ପର୍ଯ୍ୟନ୍ତ ତମର ବେଳା ନଥିବ ନା, ସେ ପର୍ଯ୍ୟନ୍ତ ତମକୁ ଦେଖାଦେବନି।
ହୁଁ। ହୁଁ।
ଏଇଟା ସତ କଥା। ଦୁଇ ରହୁଛି।
ମାନେ ତୁ ଏକୁଟିଆ ନା ଦି ଜଣ ଯାଇଥିଲ?
ଏକେଲା।
ଏକେଲା।
ହୁଁ।
ମାନେ କେମିତି ଲାଗିଲା ତୋତେ ଗୋଟେ ଏକ୍ସପିରିଏନ୍ସ?
ସେଇଟା ସେଇଟା ଦେଖ ୟାର ଧନ୍ୟ, ମୁଁ ତ ଏଇ ଗାଡ଼ିରେ ହିଁ ଯାଉଥିଲି।
ଏଇ ଗାଡ଼ି, ହଁ ହେଟା ହଁ।
ଏଇ ଗାଡ଼ିରେ ଏକା। ତ ସେ ଆଗରେ ଯେତିକ ହେଲା, ସେ ଯୋଉଠୁ ବାହାରିଲା, ଏ ପର୍ଟିକୁଲାର ଜାଗା ଦେଖ ହିଁ କେବଳ ଧୂଆଁ ହେଇଗଲା।
ଗାଡ଼ି ରିଟୁ।
ମାନେ କ'ଣ କେମିତି ଦେଖିଲି ତାକୁ?
ଆରେ ମୁଁ ଏମିତି ଯାଉଛି ତ, ଆଉ ସେ ଆଗରେ ଏଇଠି ଏତିକ ଜାଗା କେବଳ ଧୂଆଁ ହେଇଗଲା।
ମାନେ ତୁ ମାନେ ମଝିରେ ଯାଉଥିଲ ନା କର ସାଇଡ୍ ରୋଡ?
ମୁଁ ମଝିରେ ଯାଉଥିଲି।
ହଁ।
ତାପରେ ଯେତେବେଳେ ସେ ଠିଆ ହେଇଥିଲା ଗୋଟେ ଧଳା, ମୁଁ ହେରା ହାତ ମୋର ଧ୍ୟାନ ନାହିଁ।
ମଶାଣିଟା ଥିଲା ନା କ'ଣ? ହଁ।
ମୁଁ ଏମିତି ଯାଇକି ମୁଁ ତ କେବଳ ହେଇ ତାକୁ ଦେଖୁଛି, ମଶାଣି କୁଆଡ଼େ ଧ୍ୟାନ ଯାଉଛି, ତା ମୁହଁ ବି ମୁଁ ଟିକେ ଦେଖିପାରିଲିନି।
ହଁ।
ମୁଁ ଏମିତି ଯାଉଛି ଧନ୍ୟ ଏମିତି ଏଇଟା ମୁଁ ଯାଉଛି, ଏଇଠି ଗଲା ପରେ ସିଏ ଏଇଠି ଠିଆ ହେଇଛି, ମୁଁ ସିଧା ଅନେଇଛି, ଖାଲି କଣୁଆ ହେଇ ଖାଲି ଉଣ୍ଡିଛି ଠିଆ ହେଇଛି।
ହଁ, ତାପରେ କ'ଣ ହେଲା? ହୁଁ।
ଏଇ କଟା ହାତଟା ସେ ଆଉ ଗୋଟେ ହାତରେ ଧରିଥିଲା, ଆଉ ଗୋଡ଼ ଗୁଡ଼ା ଏମିତି ଥିଲା ଯେମିତି ଗୋଟେ ଦୌଡ଼ା ଯେମିତି ମୋଡ଼ା ହୁଏନି ସେମିତି।
ହୁଁ।
ସେଇଟା ଦେଖିକି ସେ ତଥାପି ମୁଁ ସେଇଠି ଡରି ନଥିଲି। ଯେତେବେଳେ ମୁଁ ମିରରଟା ଏମିତି ବୁଲେଇ ଦେଇକି ଦେଖିଦେଇଛି ଅଛି ନା ନାହିଁ, ସେଇଠୁ ହିଁ ମୋର ପୁରା ଅବସ୍ଥା ଢିଲା ହେଇଯାଇଥିଲା। ମାସେ କାଳ କେବଳ ରକ୍ତ ବାନ୍ତି କରୁଛି, ଝାଡ଼ା ବାନ୍ତି ହେଇକି ପଠାଣ ଠିକି ତାଙ୍କ ଗାଁ ଠିକି ମୁଁ ଯାଇଥିଲି।
ହଁ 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 ହେଇଛି ଗାଇସ୍ ପୁରା।
ଆଉ ଗୋଟେ ଅଛି ଇଟାମାଟିରେ ଆମର ନାରାୟଣୀ ନାରାୟଣୀ, ସେଇଠି ଗୋଟେ ପଠାଣ ଅଛି ନାରାୟଣୀ ସାହିରେ ପଠାଣ ଅଛି।
ହଁ, ଯାଇଥିଲା ଗାଇସ୍। ପୁରା ଝାଡ଼ା ବାନ୍ତି ପୁରା ଖତରନାକ ହେଇଥିଲା।
ସେ ହେଇଠି ହିଁ ମୋତେ ଦିନଟେ ରଖିକି ତାଙ୍କେ ମୋତେ ଦେଇଥିଲେ, ହେଇଠି ହିଁ ଠିକ୍ କରିଥିଲେ।
ମେଡ଼ିସିନ ହେରିକା ଖୁଆଇ କରି।
ହଁ।
ଚାଲନ୍ତୁ ଏବେ ଆଗରେ ଦେଖିବେ ସେ ଜାଗାଟା କ'ଣ ହେଉଛି, ଭଗବାନଙ୍କୁ ଯାହା।
ପୁରା ଯାହା ହବ।
ଯାହା ହବ ଆଜି ଆଉ କଣ, ଚାଲ।
ହଉ ଚାଲ।
ମାନେ ତୋ ଡର ଲାଗିନଥିଲା?
ହେତୁ ବସି ମୋତେ ଡର ଲାଗିନଥିଲା। ମୁଁ ଯେତେବେଳେ ମିରରରେ ଦେଖିଲି ପଛପଟେ, ଘରେ କହିନଥିଲି।
ମାନେ ତୁ ଘରେ କହିଲୁ ନା ନାଇଁ ମମି? ଘରେ କହିନୁ?
ତା ବାସି ଦିନ ଯେତେବେଳେ ମୁଁ ରକ୍ତ ବାନ୍ତି କଲି, ତାପରେ କଲି କୋଉଠି କ'ଣ କଲି, ତାପରେ ସବୁ ସତ କଥା କହିଲି।
ମାନେ ତୁ ଆଇଥିଲୁ କୁଆଡ଼େ, ଇଆଡ଼େ କ'ଣ କାମ ଥିଲା?
ସେଇଠି ସାଙ୍ଗ ଘର ଗାଁ।
ସାଙ୍ଗ ଘର ଗାଁକୁ ଆଇଥିଲୁ?
ହୁଁ। ସେଇଟା ଶନିବାର ହେଇଥାଏ, ପୁଣି ସଂକ୍ରାନ୍ତି ଅମାବାସ୍ୟା, ପୁଣି ସନ୍ଧ୍ୟା ଟାଇମଟା ପୁରା ଥାଏ।
ଆଇଥିଲୁ ମାନେ
ଏଇଟା ତ ଆମେ ରାତିକି ପୁରା ଆଇଛେ।
ହଁ। ପୁରା ଏଟା ସନ୍ଧ୍ୟା ଟାଇମ୍ ପୁରା ବାହାରନ୍ତି।
ସେଇଟା ସନ୍ଧ୍ୟା ଯେମିତି ଗୋଟେ ଧୂପ ଦେବା ଟାଇମରେ, ଆଉ ସେଇ ଟାଇମରେ ହିଁ ଦେଖାଯାଏ।
ହୁଁ। ହଉ ଚାଲନ୍ତୁ ଗାଈ, ସେ ରାସ୍ତା ଉପରେ ଯିବା, ଦେଖାଉଛି ଆପଣଙ୍କୁ। ଫେରେ ମଶାଣିଟା ଫେରେ ଅଛି, ଦିନ ବେଳେ ଦେଖିଯିବା। ଚାଲ ଯିବା ରାସ୍ତା ଉପରେ।
ହଁ।
ଚାଲ। ପୁରା ଖତରନାକ ଲୋକେସନ ଆସିଲା ହାରି ଗାଁ।
ଭାଇ, ସେ ଜାଗା ଉପରକୁ ଏବେ ଆସିଲୁ ହେରି ଜାଗାଟା,
ଖତରନାକ ଲୋକେସନ ଆସିଲା ହାରି ଏବେ, ଯୋଉଠି ଡରିଥିଲା ନନା ସେଇଠି।
ସେଇ ଜାଗା ପାଖାପାଖି ପଳେଇ ଏଇଠି।
ପୁରା ଜାଗାଟା ଆସିଲା ହାରି ଗାଇସ୍। ଏଠି ଫେରେ ଦିଆ ହେଇଛି ଲୋ ମେଲାଣି ହେରିକା। ଗାଇସ୍, ପୁରା ଏଇ ଜାଗାଟା ପୁରା ପଳେଇ
ଲାଇଟ୍ଟା
ଗାଇସ୍, ପୁରା ଏଇ ଜାଗାକୁ ପଳେଇ ଆସିଲୁ ଯୋଉ ଜାଗାରେ ନନା ଡରିଥିଲା।
ଦେଖନ୍ତୁ, ଏ ଜାଗାଟା କେତେ ବଡ଼ ଜାଗାଟା।
କୋଉଠି ଡରିଥିଲୁ କାଇଁ? ପୁରା ଗାଇସ୍, ଜାଗାଟା ଦେଖ, ରୋଡଟା ଖାଲି ଦେଖନ୍ତୁ ଆପଣ। ଡରା ଡରି କିଛି ନାହିଁ।
ଚାଲୁନୁ ପଛଆଡ଼େ ଦେଖିକି। ଆରେ
ଛୋଟ ଟର୍ଚଟା ଦେଇ ଦେଇଥିଲି।
ଛୋଟ ଦୋସ୍ତ, ମୁଁ ପକଡ଼େ ଥୋଇ ଦେଇଛି।
ଆସିଲା ଗାଇସ୍ ସେ ଜାଗାଟା ଏଇଠି ଭାଇ, ସେଇ ଜାଗାରେ ଭାଇ। ଗାଇସ୍, ସେଇ ଜାଗା ଏଇଠି।
ସେଇ ଜାଗାଟା
ଏଇ ଜାଗା ତୁ ଡରିଥିଲୁ ନା?
ସେଇ ଜାଗା
ଏଇଠି ରଖିବୁ, ଏଇଠି ରଖିବୁ।
ଏଇପଟ ସାଇଡ୍ରେ ଠିଆ, ଏପଟ ସାଇଡ୍ ଏଇଠି ଠିଆ।
ଏଇପଟ ସାଇଡ୍ରେ। ଏଇଠି ତାହେଲେ ମଶାଣିଟା ଏଇଠି ପୁରା ଗାଇସ୍।
ଚାଲ ଆଗକୁ ଚାଲ, ଆଗକୁ ଚାଲ। ଏଠି ମଶାନଟା ସେଇଟା କଣ ମୁଁ ସେଠି ମଶାନଟା ସେଇଟା ମୁଁ ଶୁଣି।
ଆଗରେ ରହିବା, ଆଗରେ। ମଶାଣିରେ କିଏ ରହିବେନି।
ଆଗକୁ ଚାଲ, ଏଇଠି ଆଗକୁ ଚାଲ, ଆଗକୁ ଚାଲ,
ମଶାଣିରେ କିଏ ରହିବେନି। ନାଇଁ, ମଶାଣିରେ କିଏ ରହିବେନି।
ଆଗକୁ ଚାଲ।
ଶିବ ଛଡ଼ା ଗାଇଛି ମଶାଣି କିଏ ରହିବେନି, ବୁଝିବ ନା? ଆଗକୁ ଯେତେ ଯିବ ତେତେ ତମକୁ ଭୟ ଲାଗେ।
ଏଇଠି ଗାଡ଼ି
ଦେଖନ୍ତୁ,
ଭାଇ, ଦେଖନ୍ତୁ ଜାଗାଟା।
ଓହ୍ଲଉନ ଟିକେ।
ଏଇ
ଗାଇସ୍, ପୁରା ଜାଗାଟା ଦେଖନ୍ତୁ। ମାନେ ନନା ଏଇଠି ଦେଖିଥିଲା।
ମତେ ମୁଁ ଗାଣ୍ଡି ବାଜି ନାହିଁ ରହୁଛି।
କଣ ଏମିତି ହଉଛୁ?
ଥରୁଟେ ଏମିତି ହେଇଥିଲା ମୋ ହାତରେ ରେ ଭାଇ।
ଭାଇ? ନନା ଏଇଠି ଦେଖିଥିଲା ଗାଇସ୍।
କହିବ ମୁଁ ଇଆଡ଼େ ପଳେଇବି କିନ୍ତୁ
ଏ ଭାଇ, ଇବୁ ଏପଟୁ କିଏ କଣ ପଇଲା? ଗାଇସ୍,
ରାତିରେ ଘରେ।
ପୁରା ଏଇଠିକି ନନା ଦେଖିଥିଲା ପୁରା, ତାର ହାତ ଗୋଡ଼ ନାହିଁ।
ନା, ମତେ ଡର ଲାଗିବ। ଦେଖ, ମୋର ହିସାବରେ ଦେଖ ସେ ଏଇଠି ଦେଖ, ମୁଁ ଯିବି, ରହୁନୁ।
ତୁ କୋଉଠି କଣ ହେଇଥିଲା ଆସୁନୁ? କଣ ଡର ଲାଗେ? ତିନି ଜଣ ଅଛେ, କେତେ ଡର ଲାଗୁଛି ତୋତେ?
ତୁ ବୋ ଜାଣିନୁ ମୋର ଯେମିତି ଅବସ୍ଥା ହେଇଥିଲା, ମୁଁ ଜାଣିଛି ହେଲା। ଆଉ ମାସେ ପର୍ଯ୍ୟନ୍ତ ମୋର ରକ୍ତ ବାନ୍ତି କରିବାର ଇଚ୍ଛା ନାହିଁ।
ଇଏ ପୁଅ ଫେରେ ଗାଇସ୍, ମଶାଣିଟା ସେପଟେ ପବନ ହଉଛି ରେ। କୋଉଠି ଦେଖିଥିଲୁ ତୁ କହୁନୁ ଜାଗାଟା, ଲୋକେସନଟା ଟିକେ ଆମକୁ। ତୁ ଯାନି, ଆମକୁ କହ।
ଲୋକେସନଟା ହଉଛି ସେଇଠି ପରା, ଯୋଉଠି ମାଟି ଗୁରା ଯୋଉଠି ପଡିନି, ତା ଆଗକୁ, ଜଷ୍ଟ ଆଗକୁ ସେଇ ପର୍ଟିକୁଲାର ଜାଗା ତ ମୁଁ ଦେଖିଲି ଏଇଠୁ ଏକା ଯୋଉଠି ଆମ ଗାଡ଼ି।
ଓହୋ। ହଁ।
ଗାଡ଼ି ନମ୍ବର ପ୍ଲେଟ୍ ହେଲା।
ନା।
ନାଇଁ, ବ୍ଲକ୍ କରିଦେବା। ଓକେ।
ଇଏ ଏଇଠି ଯୋଉଠି ଗାଡ଼ି ଅଛି ଏଇଠୁ ହିଁ ଦେଖିଲି, ସେ ତ ପୁରା ଧୂଆଁ ହେଇଗଲା ପୁରା।
ହୁଁ।
ସେ ଏତିକି ପର୍ଟିକୁଲାର ଜାଗା ତିକ। ତାପରେ ତ ମୁଁ ଏଇପଟେ ଯାଉଛି ଯାଉଛି, ସେଇଠି ଠିଆ ହେଇଛି।
ହୁଁ।
ମୁଁ ତ ଖାଲି ମିଛଟାରେ ଏମିତି ଖାଲି କଣେଇକି ଏମିତି ଖାଲି ଉଣ୍ଡିଛି।
ହଁ।
ହେଲା, କଣେଇ ଉଣ୍ଡିଛି, ସେ ହାତ ଯେମିତି କଟା ହାତଟା।
ଲାଇଟ୍ ପକା ସେପଟେ ହେଟିକିଟା।
ଭାଇ, ମୁଁ କହିପାରିବିନି। ସେଇ ଜାଗାରେ ଠିଆ ହେଇକି ମୋତେ କୁହାହଉଛ ମାନେ ତମର ମାନିବାକୁ ପଡ଼ିବ ଯୋଉଠି ମୁଁ ଡରିଛି।
ହଁ, ଆସୁନ ସେଠିକି ଟିକେ।
କୋଉଠି ଯିବା?
ସେଠି ଡର ଲାଗୁଛି। ଆମେ ତିନି ଜଣ ଅଛି, କ'ଣ ତୁ ବାଡ଼ି ଧରି ଯିଏ ଆସେ ଧରିକି କୁଟିବା।
ଯିବା ଯିବା।
ଯିଏ ଆସିବ ତାର ଏ ଜିନିଷ ଅଛି କିଛି
ଆମେ ଜିନିଷ ଅଛି ବାହାରେ ଦେଲୁ ତାକୁ। ସେ ନନାକୁ ପିନ୍ଧା ପିନ୍ଧା ପିନ୍ଧା, ନନାକୁ ଲଗା, ସିନ୍ଦୁର ଲଗା ଲଗା।
ଭୟ ଅଛି। ଧର, କାଢ଼ିଲେ ପକେଟ ଧର, ଟର୍ଚ
ଟର୍ଚଟା ନେ ତାଠୁ। ମୁଁ ଧରି ପାରିବିନି, ବର୍ଷିକିଆ ଯାଇନି ପରା, ମୁଁ ଲଗେଇ ପାରିବି? ନନା ତମ ଏଇ ସାନ ବାର
ଧର, ଜିନିଷ ଧର, ଜିନିଷ ଧର ଆରାମସେ।
ଜିନିଷ ଧର, କିଛି ହବନି, କହିବୁ ଖୋଲିକି ଯାହା ହବ। ହୁଁ, କି ଗୋଟେ ଭାଙ୍ଗିଲା ଭଳିଆ ହେଲା।
ଦେଖିଲୁ?
ହଁ। ଓ, କ'ଣ ଏପଟକୁ ଏପଟକୁ କ'ଣ ଲାଗିଲା ଗାଇସ୍? ପୁରା ଏଇଟା ହଉଛି ମଶାଣିଟା। ନନା ବର୍ତ୍ତମାନ ଏଇଠି ଡରିଥିଲା ହବେ। ଏଇଠି ନନା ପୁରା ଡରିଥିଲା ପୁରା ଏଇଠି ହେଲା। ଏଇଠି ଗାଇସ୍ ପୁରା ର ଯାଉଛି ଟିକେ ଟିକେ। ରେ ମଶାଣି କି ଗୋଟେ ଶୋଇଲା ଭଳିଆ ଲାଗୁଛି କିରେ। ଏଇଠି ତୁ ଡରିଥିଲୁ ନା ଗାଇସ୍? ପୁରା ନନା ଏଇଠି ଏଇ ଜାଗାରେ ପୁରା ଡରିଥିଲା। କାହିଁ କିଏ ନାହାନ୍ତି ତ? ଏଇନି କିଏ ଗୋଟେ ଖଡ଼ ଖାଡ଼ କଲା, କିଏ ଗଲା ଏଇପଟୁ ନୁହଁ?
ରାଣ୍ଡି କାଟା ପାଇଁ ହିସାବ ରାଣ୍ଡି ଫାଟି।
କିଛି ତୋର ହେଇନି ତ? କାହାର କିଛି ହଉନି?
ମୋ କଥା କହ, ମୁଁ ଏଇନା
ସେ ଜାଣିଛି, ସେ କଥା କଣ। ବାବାର ବ୍ୟାଗ କାହିଁ ଦେ, ବାବାର ବ୍ୟାଗ ଦେ ମତେ।
ତୁ ଯାହା ମନେ ପଡ଼ିଯାଉଥିବ ତୋର। ର, ଏଇଟା ତ ଚାର୍ଜ ନାହିଁ, ତତେ କହିବି କଣ?
ଏଇଟା ତ ଚାର୍ଜ ନାହିଁ, ଏଇଟା କହୁଛୁ।
ଆରଟା ଆର ଟର୍ଚ ବାହାର କରେ।
ଆଠ ଅଛି କାହିଁ ବ୍ୟାଗରେ ଅଛି?
ବାହାର କରେ,
ଆଠ ଅଛି କଣ? ଆଠ ଅଛି କଣ?
ବ୍ୟାଗରେ
ବ୍ୟାଗରେ ଅଛି, ବାହାର କରେ। ଗାଇସ୍ ପୁରା ହାଲତ ପୁରା ଆହୁରି ଖରାପ ଲାଗିଲାଣି। ମାନେ ଏଇଠି ନନା ସେ ମାନେ କହିପାରୁନି ନନା ଆମକୁ କିଛି। ଏଇଠି ଜାଗା ଠିଆ ହେଇକି ମାନେ ସେ ନିଜ ଆଖିରେ ଦେଖିଛି, ମାନେ ସେ କିଛି କହିପାରୁନି ଫେରେ।
ରେ ଦେଖେଇଲୁ ଇଆଡ଼େ।
ଫେରେ ସେ କ'ଣ କହିବ ବୋଲି ତା ମୁଣ୍ଡ ହିଁ କାମ କରୁନି।
ଏପଟେ ଲାଇଟ୍ ପଡ଼ିଲା ଆମ୍ବ ଆମ୍ବ।
ଆରେ ଲାଇଟ୍ଟା ମତେ ଦେଖା ଟିକେ, ମୁଁ ଟର୍ଚଟା କାଢୁଛି।
ପୁରା ଛିପ ବାହାରିନି ପାଟିରୁ। ପୁରା ଖତରନାକ ଲୋକେସନରେ ପଇ।
ଭାବେ ପୁରା ମାନେ କେତେ ଠାକୁରଙ୍କ ପାଖକୁ
ମାନେ ମୁଁ ଏଠି ଆସୁ ଆସୁ ମାନେ ଏମିତି ଡାଳ ଏଠି ଛିଡ଼ି ପଇଲା, କି ଗୋଟେ ଆସିଲା ଭଳିଆ ଲାଗୁଛି ଚାଲିକି।
ପାଖକୁ ଯାଇଛି ମୋର ହିସାବ ନାହିଁ।
ହଇ ଚାଲ, ଆସ ଆସ।
କୁଆଡ଼େ হবে?
କିଛି ନାହିଁ, କିଛି ନାହିଁ ଏବେ ବ୍ୟାଗରେ।
ନାଇଁ ବେ।
ଏ ବେଳା ଅନୁସାରେ ତୁ ଜାଣିନୁ, ପାଟି ନା ହାରିକି ଭାଇ।
ନାଇଁ ନାଇଁ, ରହ ଟିକେ।
ମଶାଣିଟା କଣ ମଶାଣି ବ୍ଲକ ନା ଖାଲି କରୁଛୁ।
ଟିକେ ରହ। ନାଇଁ, ନନା ଏଠି ଦେଖିଛି, ସେ କହୁଛି ଭଲ କଥା।
ରହୁନ।
ସେ ମିଛ କଥା କହିଦଉଛି, ସେ ଗୋଟେ ଆଇଛି ଆମ ହାତରେ।
ଆରେ ମୁଁ ମିଛ କଥା କହୁଛି?
ସେ
ସେ କଣ ମିଛ କଥା
ଆମ
ମିଛ କଥା କହୁଛି ବୋଧେ।
କହୁଛି? ସେ ଗାଣ୍ଡି ଫାଟି ତାର ଅନ୍ଧାର।
ଘରେ କଣ ମିଛ କଥା କହିବି?
ମିଛ କଥା କହୁଛି, ସେ ଗାଣ୍ଡି ଫାଟି ତାର ଅନ୍ଧାର ବୋଲେ।
ଟିକେ ରହୁନ।
ତୁ ମତେ ଆଉ ଏଠି ରଖିନା ଭାଇ, ଯୋଉ ଜାଗାରେ ମାନେ ମୁଁ ଯୋଉଠି ମୁଁ ଠିଆ, ତୁ ଏଇ ସିଧାରେ ସେ ଥିଲା।
ଏଇ ସେ ରହିବାକୁ ମନା କରୁଛି ରେ ୟାର।
ଏଇଠି
ସେ ପୁଣି ଏଇଠି ଆସିଲା କହୁଛି। ଏଇ
ଏମିତି ତ ପୁରା ଏମିତି ଉଠିଛି।
ହିସାବ କର ଭାଇ, ମାନେ ଏଇପଟେ ଗାଁଟା ଏଇଟା ପୁରା ଆଉ ଗାଁ ନାହିଁ ବୋଧେ, ମାନେ ନିଛାଟିଆ ରୋଡ଼, ପୁରା ଜଙ୍ଗଲ ହେଇଛି ଦି ସାଇଡ୍।
ତୁ ଏଇନା ଦେଖେଇ ଦଉନି କି ବ୍ଲଗରେ
ବ୍ଲକରେ ଗାଈ ଦେଖିବେ, ଗୋଟେ ଗୋଟେ ଗାଡ଼ି ଧରିକି ଯିବୁ।
ଗୋଟେ ଗୋଟେ ନେଇକି ଗାଡ଼ି ଚାଲ।
କରିବା କଥା ପବ୍ଲିକ।
ଗାଈ ସେଇଟା ମଶାଣିଟା ପୁରା ହେଲା। ଏପଟ ସାଇଡ୍ କିଏ ଗୋଟେ ମାନେ ଡାଳ ଭାଙ୍ଗିଲା ଭଳିଆ ହେଲା, କିଏ ଗୋଟେ ବସିଲା ଭଳିଆ ଲାଗିଲା।
ତୁ ଆହାରେ ଭାଇ,
ଏଇ ତୁ ଆସେ,
ଆମ୍ବ ଗଛଟା କେମିତି ହେଇଛି ଦେଖୁଛୁ?
ଗାଈ ସତରେ ମତେ ବି ଡର ଲାଗୁଛି, କେତେ କହିବି କହ।
ଆମ୍ବ ଗଛଟା ମୁଁ ରହିବାକୁ ଚାହୁଁନି। ଆଉ କୁଆଡ଼େ ଯିବା କଥା କୁହ, ମୁଁ ପଳେଇବି, କିନ୍ତୁ ମୁଁ ଯୋଉଠି ଅଛି ମତେ ଏଇଠି ଡରେଇଲେ ଆଉ ମତେ ଭଲ ଲାଗୁନି। ସବୁ ସେଇଦିନ କଥା ସବୁ ମନେ ପଡ଼େ ମା, ମୋର ହାତଟା ପୁରା
ଗାଇସ୍ ପୁରା ଏପଟ ସାଇଡ୍ ପୁରା ଜଙ୍ଗଲ ହେଲା, ଏପଟ ସାଇଡ୍ ପୁରା ଜଙ୍ଗଲ।
ଦେଖିଲୁ, କିଏ ନ କହିବାକୁ ଏଠି।
ଏପଟେ କିଏ କହେନି ଦେଖିଲ ଲୋକେସନଟା ପୁରା ବାଟଟା ଦେଖନ୍ତୁ ପୁରା, ଆପଣମାନେ ବାଟଟା ଦେଖନ୍ତୁ,
ଏଇ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କରି ଚାଲ।
ମୁଁ ବି ଏଠି
ଗାଡ଼ି ଷ୍ଟାର୍ଟ କରି ଚାଲ। ତୋ ଗାଣ୍ଡି ଫାଟିଯାନି, ତୋ ଗାଡ଼ି ଷ୍ଟାର୍ଟ କରେ। ଏଇ ତୁ ଟର୍ଚ ଟିପୁ ନା ଚାଲୁ ଛାଡ଼ି
ପୁରା ବାଟଟା ଗାଇସ୍ ଦେଖନ୍ତୁ
ଧର ଧର, ଏଇଟା ଧର, ନେ ରଖ।
ପୁରା। ଗାଇସ୍
ଏଇ ଗାଡ଼ି ଷ୍ଟାର୍ଟ ତୁ ରଖ, ତୁ ରଖିଥା, ତୁ ରଖିଥା, ପକେଟରେ ରଖ।
ଆସେ। ନାଇଁ ନାଇଁ, ମୁଁ ରଖିନି, ତୁ ରଖ।
ତୁ ଏଟା ପକେଟରେ ରଖିଥା, ଏଟା ପକେଟରେ ରଖ।
ରଖୁନୁ ଆମ।
ତୁ ପକେଟରେ ରଖି,
ଏ ମୋ ପକେଟରେ ତୁ।
ଆରେ ଆମର ଛୁଇଁବା କଥା ନୁହେଁ ନା।
ଖାଲି ବାଧ୍ୟରେ ଛୁଇଁଲୁ ଜାଣିଛୁ ନା। ଫେର ସାନ ବାର ଜାଣି ଫେର ମୋ ମା ଫେର ମରିଯାଇଛି।
ହଁ, ଚାଲ ଚାଲ ଚାଲ।
ଚାଲ ଚାଲ, ବୋଲ।
ଦେଖିକି ଦେଖିକି ଗାଇସ୍, ପୁରା ଦେଖନ୍ତୁ।
ଲାଇଟ୍ ପକେଇ ଯାଉଛି। ଚାଲ ଚାଲ।
ଏଇଠି ତ ଏମିତି ଆଉ ଯାଉଥିଲି, ଯଦି ମିରରଟା ବୁଲେଇ ଦେଇଛି ନାହିଁ।
ଗାଇସ୍, ପୁରା ଏମିତି। ହଁ।
ମୁଁ ଛାନିଆରେ ମୁଁ ଡରିକି
ଗାଇସ୍, ପୁରା ଦେଖନ୍ତୁ ଜଙ୍ଗଲ କେମିତି।
ଆଉ ଇଚ୍ଛା ନାହିଁ ବି ମୁଁ ଦେଖିବା ଗୋଟେ ସେକେଣ୍ଡ।
ପୁରା ଦୁଶୁନି ଲାଇଟ୍, ଆମର ଚାର୍ଜ ଖତମ ନାହିଁ। ପାୱାର ବ୍ୟାଙ୍କରେ ଆମର ଆଉ ଚାର୍ଜ ନାହିଁ। ମାନେ ଦେଖନ୍ତୁ, ଚାର୍ଜ ଆମ ପାୱାର ବ୍ୟାଙ୍କରେ ଗାଇସ୍ ଆଉ ଚାର୍ଜ ନାହିଁ। ରାସ୍ତା ଗୁରା ଦେଖନ୍ତୁ।
ଖାଲି ପିଚୁ ରୋଡ ହେଇଛି।
ପିଚୁ ରୋଡ ହେଇଛି।
ନହେଲେ ଏରାଗରେ ମାରି ଏଇଠି, ହଁ, ମାରିବାର ମନ ହେଲା, ସେ ଲୋକଟା ମାରିକି ହିଁ ଏଇଠି ପକେଇଥିଲେ। ହେଲା, ତାର ଗୋଟେ ହାତ କାଟାକଟି କରିକି, ସମସ୍ତଙ୍କର ପୁରା କାଟାକଟି କରି ସେଇଠି ପକେଇଥିଲେ।
ଏ।
ବିଶ୍ୱାସ ଯଦି ଚାଲନ୍ତୁ, ସାଙ୍ଗ ଘର ଯୋଉ ଘର, ସିଏ ହିଁ ତମକୁ ଏଇଟା କହିବ ମୁଁ କେମିତି ଡରିଥିଲି କଣ। ମୋ ସାଙ୍ଗର ଘର ଏଇଟା।
କ୍ୟାମେରାରେ ଆସୁନି ଗାଇସ୍। ପୁରା ଅନ୍ଧାର ଗାଇସ୍, ପୁରା ଗାଇସ୍ ଜଙ୍ଗଲ ଚାରିପଟ। ପରା ସେ ଦେଖିଥିଲା ନନା। ପୁରା ଗାଇସ୍ ଜଙ୍ଗଲ, ପଛରେ କି ଆସିନାହାନ୍ତି ତ?
ମାରିକି ପକେଇଥିଲେ।
ପୁରା ଏଇଟା ପୋଲଟାରେ।
ସେ କହିଥିଲା ଫୋନ।
ପୁରା ଉପର ଭାଇ, ପୁରା ଅନ୍ଧାର। ଶଳା କହି କଣ କରୁଛୁ କିରେ?